ବୋର୍ଡରେ କ'ଣ ଏମିତି ଲେଖାଥିଲା ଯେ ଲୋକମାନଙ୍କ ମନ ପରିବର୍ତ୍ତନ ହୋଇଗଲା? ଏକ ବାଳକ ଥିଲା, ଯିଏ ଦେଖିପାରୁନଥିଲା। ଏହି ବାଳକ ଭିକ ମାଗି ତାର ଜୀବନ ବିତାଉଥିଲା। ଦିନେ ଏହି ଅନ୍ଧ ବାଳକ ସବୁଦିନ ପରି ସେଦିନ ମଧ୍ୟ ଏକ ବଡ଼ ବିଲ୍ଡିଂ ସାମ୍ନାରେ ବସି ଭିକ ମାଗୁଥିଲା। ସେହି ସମୟରେ ରାହୁଲ ନାମକ ଜଣେ ବ୍ୟକ୍ତି ସେହି ଅନ୍ଧ ବାଳକଟିକୁ ଭିକ ମାଗୁଥିବାର ଦେଖିଲେ। ରାହୁଲ ସେହି ବିଲ୍ଡିଂର ଏକ ଅଫିସରେ କାମ କରୁଥିଲା। ରାହୁଲ ଦେଖିଲା ଯେ ଏହି ପିଲାଟି ଭିକ ମାଗୁଛି। ରାହୁଲ ପିଲାଟିକୁ ସାହାଯ୍ୟ କରିବା ପାଇଁ ମନସ୍ଥ କଲା। ଅନ୍ଧ ପିଲା ନିକଟରେ ଯାଇ ପହଞ୍ଚିଲା। ରାହୁଲ ସେଠାକୁ ଯାଇ ଦେଖିଲା ଯେ ଏହି ବାଳକଟିର ଗୋଟିଏ ବାକ୍ସ ଅଛି ଏବଂ ସେହି ବାକ୍ସରେ କିଛି ମୁଦ୍ରା ଅଛି। କିଛି ଲୋକ ଆସି ସେହି ବାଳକକୁ ଟଙ୍କା ଦିଅନ୍ତି ଏବଂ ଆଉ କିଛି ଲୋକ ଆସି ତାକୁ ଦେଖିବା ପରେ ସେଠାରୁ ଚାଲିଯାଆନ୍ତି। ରାହୁଲ ଏହା ମଧ୍ୟ ଦେଖିଲା ଯେ ଏହି ବାଳକ ପଛରେ ଏକ ବୋର୍ଡ ଅଛି, ଯେଉଁଥିରେ ଲେଖାଥିଲା ଯେ ମୁଁ ଜଣେ ଅନ୍ଧ ବାଳକ, ମୋତେ ସାହାଯ୍ୟ କର। ଏସବୁ ଦେଖି ରାହୁଲ ବର୍ତ୍ତମାନ ଭାବିବାକୁ ଲାଗିଲା ଯେ ଏହି ଦୁନିଆରେ ମଧ୍ୟ ଅଦ୍ଭୁତ ପ୍ରକାର ଲୋକ ଅଛନ୍ତି। ଯେଉଁମାନେ ସାହାଯ୍ୟ ଆବଶ୍ୟକ କରନ୍ତି, ସେମାନଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। ସେହି ବୋର୍ଡରେ ଯାହା ଲେଖାଯାଇଥିଲା, ରାହୁଲ ତାକୁ ଲିଭାଇ ଦେଲା। ଏହାର ସ୍ଥାନରେ ଅନ୍ୟ କିଛି ଲେଖିଦେଲା। ବର୍ତ୍ତମାନ ରାହୁଲ ସେହି ବାକ୍ସରେ କିଛି ଟଙ୍କା ରଖି ଅଫିସ ଆଡ଼କୁ ଗଲା। ସନ୍ଧ୍ୟାରେ ଯେତେବେଳେ ସେ ଅଫିସରୁ ଘରକୁ ଫେରିଲା, ସେତେବେଳେ ସେ ସେହି ଅନ୍ଧ ବାଳକକୁ ମନେ ପକାଇଲା। ସେ ଭାବିଲା ଯେ ଘରକୁ ଯିବା ପୂର୍ବରୁ ମୁଁ ସେହି ପୁଅକୁ ଥରେ ଦେଖିବା ଉଚିତ। ମୁଁ ବୋର୍ଡରେ ଅନ୍ୟ କିଛି ଲେଖିବା ପରେ ତା ଜୀବନରେ କୌଣସି ପରିବର୍ତ୍ତନ ଆସିଛି କି? ସେ ସେହି ଅନ୍ଧ ବାଳକ ପାଖକୁ ଗଲା। ପିଲାଟି ପହଞ୍ଚିବା ମାତ୍ରେ ଠିଆ ହେଲା। ଅନ୍ଧ ଜଣକ କହିଲେ, "ଭାଇ, ମୁଁ ତୁମ ଆଗମନର ଶବ୍ଦ ଦ୍ୱାରା ତୁମକୁ ଚିହ୍ନିଲି। ତୁମେ ହିଁ ସିଏ ଯିଏ ସକାଳେ ଆସି ମୋର ସେହି ବୋର୍ଡରେ କିଛି ଲେଖିବା ପରେ ଚାଲିଗଲା। ମୁଁ କେବଳ ତୁମକୁ ପଚାରିବାକୁ ଚାହେଁ ଯେ ତୁମେ ମୋ ବୋର୍ଡରେ କ'ଣ ଲେଖିଲ ଯେ ଯିଏ ଏଠାରୁ ଗଲା ମୋତେ କିଛି ନା କିଛି ଦେଇକି ଗଲା?" ରାହୁଲ କହିଲା, "ମୁଁ ତୁମ ବୋର୍ଡରେ ଲେଖାଥିଲା ଯେ ମୁଁ ଜଣେ ଅନ୍ଧ ବାଳକ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ଏହାକୁ ଲିଭାଇ କରି ଲେଖିଲି ଯେ ଆଜିର ଦିନ ବହୁତ ସୁନ୍ଦର ଦିନ, କିନ୍ତୁ ମୁଁ ଏହାକୁ ଦେଖିପାରୁନାହିଁ।" ଏହା ଲୋକଙ୍କୁ ବୁଝିବା ପାଇଁ ସହଜ ହେଲା। ପୂର୍ବରୁ ଯାହା ଲେଖାଯାଇଥିଲା ଏବଂ ପରେ ରାହୁଲ ଯାହା ଲେଖିଥିଲା, ତାହା ମଧ୍ୟରେ ବହୁତ ପାର୍ଥକ୍ୟ ଥିଲା। ରାହୁଲ ଯାହା ଲେଖିଥିଲା, ତାହା ଏକ ନୂତନ ଚିନ୍ତାଧାରା ଥିଲା ଏବଂ ସେହି ଲେଖା ପାଠକମାନଙ୍କ ମଧ୍ୟରେ ସକାରାତ୍ମକତା ବିସ୍ତାର କରୁଥିଲା। ସେଥିପାଇଁ ଲୋକମାନେ ଏହି ବାଳକକୁ କିଛି ନା କିଛି ଦେଇ ଯାଉଥିଲେ। ଯଦି ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ତେବେ ଜୀବନ ମଧ୍ୟ ପରିବର୍ତ୍ତିତ ହୋଇଯିବ। ସାଙ୍ଗମାନେ, ଯଦି ମୋର ଏଇ ଛୋଟ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଜୟ ଜଗନ୍ନାଥ।